ବିରେନ୍ଦ୍ର ଲାକ୍ରା ବିଶ୍ୱ ହକି ଜଗତର ବେଶ୍ ଜଣାଶୁଣା ନାଁ। ଅଲିମ୍ପିଆନ ବିରେନ୍ଦ୍ର ଲାକ୍ରାଙ୍କ ହକିର ଅବଦାନକୁ କେହି ଭୁଲି ପାରିବେ ନାହିଁ। କିନ୍ତୁ ବିରେନ୍ଦ୍ରଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଅଲିମ୍ପିଆନ ବିରେନ୍ଦ୍ର ଲାକ୍ରା ଓ ତାଙ୍କ ବାନ୍ଧବୀ ମନଜିତ ଟେଟେଙ୍କ ନାଁରେ ଆସିଛି ହତ୍ୟା ଭଳି ସାଂଘାତିକ ଅଭିଯୋଗ। ଭୁବନେଶ୍ୱରରେ ଘଟିଥିବା ଆନନ୍ଦ ଟପ୍ପୋଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଏହି ଦୁଇ ଜଣ ସାମିଲ ଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି ଆନନ୍ଦଙ୍କ ପରିବାର ଲୋକେ। ଲୋହିଆ ଏକାଡେମୀରେ ପ୍ରେସମିଟ୍ କରି ଆନନ୍ଦଙ୍କ ବାପା କହିଛନ୍ତି, ଏକ ଗ୍ରୁପ୍ କରି ତାଙ୍କ ପୁଅକୁ ହତ୍ୟା କରାଯାଇଛି। ଏହା ପଛରେ ବିରେନ୍ଦ୍ର ଲାକ୍ରା ଓ ମନଜିତ ଟେଟେ ସାମିଲ ଥିବା ସେ ସନ୍ଦେହ କରୁଛନ୍ତି। କାରଣ ଯେଉଁ ଘରେ ତାଙ୍କ ପୁଅର ମୃତ୍ୟୁ ହୋଇଛି, ସେ ଘର ଆନନ୍ଦ ଭଡ଼ାରେ ନେଇଥିଲେ। ପରେ 2021 ଜୁଲାଇରୁ ବିରେନ୍ଦ୍ର ସେଠାରେ ରହୁଥିଲେ। ଅର୍ଥାତ୍ ବିରେନ୍ଦ୍ର ବିବାହ କରି ବି ସେଠାରେ ରହି ଆସୁଥିଲେ।
କ୍ଲିୟର ଡାଉଟ୍ ଆମେ କରୁଛୁ, ବିରେନ୍ଦ୍ର ଲାକ୍ରା ଅଲିମ୍ପିଆନ ପ୍ଲସ୍ ମଞ୍ଜିତ ଟେଟେକୁ ଆମେ ପୁରା ତାଙ୍କୁ ଦାୟୀ କରୁଛୁ।
କାହିଁକି?
କାହିଁକି ଏ ନିଜେ ପ୍ରେଜେଣ୍ଟରେ ଥିଲେ। ଆଉ ଆମେ ଯାହା ଜାଣିବା ପାଇଛୁ, ଯାହା ଜାଣୁଛୁ ଯେ ଦାଗ ଥିବାରୁ ତାକୁ ମର୍ଡର କରାହେଇଛି। ଆମେ କହୁଛୁ ମର୍ଡର କରାହେଇଛି, କିନ୍ତୁ ପୋଲିସ ଇନଫୋସିସ୍ ଥାନା ଇନଚାର୍ଜ କହୁଛି ସେ ତ ପ୍ରେଜେଣ୍ଟରେ ଯାଇନାହିଁ ଘରକୁ। ଆଚ୍ଛା, ଠିକ ଅଛି, ସେ ସୁସାଇଡ୍ କଲା, ଆମକୁ ଦେଖେଇଲେ ନାହିଁ, ସେ ଜାଗାରେ ଆମକୁ ନେଲେ ନାହିଁ କାହିଁକି? ଫଟୋ ତ ଦେଖେଇଥାନ୍ତେ। ଆଉ ଯଦି ସେ ସୁସାଇଡ୍ କରିଥିଲା, ସେ ଗୋଟେ ଡିଏସପି ହେଇଛି ପୁରା। ଆମେ ଯାହା ଅନୁମାନ କରୁଛୁ, ବୀରେନ ଲାକ୍ରା ଡିଏସପି ପଦରେ ଏବେ ନିଯୁକ୍ତି ପାଇଛି, ତେଣୁ ପୋଲିସ ତାକୁ ସପୋର୍ଟ କରୁଛି। ଆଉ ଇନଫୋସିସ୍ ଥାନା ଇନଚାର୍ଜ ଆମକୁ ମିଛ କହି ବୁଲଉଛି। ଆମର ଏଫଆଇଆର କାହିଁକି ନେଲେ ନାହିଁ? ଆମେ ଲେଖିଦେଉଥିଲୁ, ସେଟା ମନା କଲା କାହିଁକି?
କ'ଣ କହିଲେ ଏଫଆଇଆର?
ସେ କାହିଁକି ମନା କଲା?
ଏଫଆଇଆର କ'ଣ ନ ନେଇକି କ'ଣ କହୁଛନ୍ତି?
ସେ ନେଲା ନାହିଁ ତ ଆମକୁ, ତମର ଏଫଆଇଆର ହେଇଯାଇଛି।
ବିରେନ ଲାକ୍ରା ଦେଇଦେଇଛି।
ବୀରେନ ଲାକ୍ରା ଦେଇଛି।
ନା, କିଏ ଦେଇଛି?
କିଏ ଦେଇଛି?
ଆମକୁ ଦେଖେଇ ନାହାନ୍ତି।
ଆମକୁ କିଛି କହୁନାହାନ୍ତି। ଆପଣଙ୍କର ଏଫଆଇଆର ଅଲରେଡି ହେଇଯାଇଛି, ଆପଣମାନେ ଡେଡ୍ ବଡି ନେଇକରି ଯାଆନ୍ତୁ। ଆପଣଙ୍କର ଯୋଉ କେସଟା ଯୋଉଟା ରିଆଲି ଯୋଉଟା ହେଇଛି, ନିଶ୍ଚୟ ଏଟା ହବ।
ଆପଣ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ ଯେ ଦୋଷୀକୁ ଆରେଷ୍ଟ କରାଯାଉ।
ଦୋଷୀ କିଏ?
ଉଚ୍ଚ ସ୍ତରୀୟ। ଆମେ ଯେହେତୁ ଚିଫ ମିନିଷ୍ଟରକୁ ଲେଖିଦେଇଛୁ, ତେଣୁ ଉଚ୍ଚ ସ୍ତରୀୟ ତଦନ୍ତ କରାଯାଉ, ଆମର ଦାବି ଏଇଆ ରହିଛି।
ଦୋଷୀ କିଏ?
ଆଉ ଯେହେତୁ ଦୋଷୀକୁ ଦଣ୍ଡ ମିଳୁ।
ମୃତ ଆନନ୍ଦଙ୍କ ବାପା ଓ ମା ଗଣମାଧ୍ୟମକୁ କହିଥିଲେ, ତାଙ୍କ ପୁଅ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ଫେବୃଆରୀ 16ରେ ସେ ବିବାହ କରିଥିଲେ। କିନ୍ତୁ ହଠାତ୍ 28 ତାରିଖରେ ଭୁବନେଶ୍ୱରରେ ତାଙ୍କ ପୁଅର ମୃତଦେହ ମିଳିଥିଲା। ଆଉ ଭୁବନେଶ୍ୱରରେ ପହଞ୍ଚିବା ପରେ ବୀରେନ୍ଦ୍ର ସେମାନଙ୍କୁ ଘଟଣାସ୍ଥଳକୁ ନେଇ ସିଧା ଥାନାକୁ ନେଇଯାଇଥିଲେ। ମୃତ୍ୟୁଦିନ ଏହି ଫ୍ଲାଟ୍ରେ କେବଳ ବୀରେନ୍ଦ୍ର ଓ ମଞ୍ଜିତ ଉପସ୍ଥିତ ଥିଲେ। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳର ଏକ ଫ୍ଲାଟ୍ରେ ଆନନ୍ଦ ଟପ୍ପୋଙ୍କ ମୃତଦେହ ମିଳିଥିଲା। ଆଉ ଏହି ଫ୍ଲାଟ୍ ଥିଲା ବିରେନ୍ଦ୍ର ଲାକ୍ରାଙ୍କର। ବିରେନ୍ଦ୍ର ଲାକ୍ରା ଓ ଆନନ୍ଦ ପିଲାଦିନର ବନ୍ଧୁ ଥିଲେ। ଅଭିଯୋଗ ହେଉଛି, ଜଣେ ଯୁବତୀଙ୍କୁ ଉଭୟ ଭଲ ପାଉଥିଲେ ଏବଂ ସେହି କାରଣରୁ ଏଭଳି ଘଟଣା ଘଟିଛି ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ପରିବାର ଲୋକଙ୍କ କହିବା କଥା, ପୋଲିସ ଜାଣିଶୁଣି ତଦନ୍ତ ଠିକ୍ ଭାବରେ କରୁନାହାନ୍ତି। ବୀରେନ୍ଦ୍ର ଜଣେ ଡିଏସ୍ପି ହୋଇଥିବାରୁ ତଦନ୍ତ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି। ତେଣୁ ଘଟଣାର ସିବିଆଇ ତଦନ୍ତ ପାଇଁ ଆନନ୍ଦଙ୍କ ପରିବାର ଲୋକେ ଦାବି କରିଛନ୍ତି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।